ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ।
ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ।
ସେ ବାବଦରେ କୌଣସି ନିଷ୍ପତ୍ତି ହେଇନାହିଁ ଏବଂ ସେ ବାବଦରେ କୌଣସି କଥା ବି ଏପର୍ଯ୍ୟନ୍ତ ଚର୍ଚ୍ଚା ଆଲୋଚନା ଭିତରେ ବି ନାହିଁ। ଏବଂ ଆମେ ଆଶା କରୁଛୁ ଯେ ଯେଉଁ କଥା ରାଜ୍ୟରେ ସଭାପତି ଏବଂ ଦଳର ପ୍ରମୁଖ ନେତୃତ୍ୱ ଯେଉଁ କଥା କେନ୍ଦ୍ର ନେତୃତ୍ୱ ଆଗରେ କହିଛନ୍ତି ଯେ ଆମେ ଏକାକୀ ନିର୍ବାଚନ ଲଢ଼ିଲେ ବହୁତ ଭଲ କରିବୁ, ଭାରତୀୟ ଜନତା ପାର୍ଟି ସେ କଥାରେ ବିଶ୍ୱାସ କରେ ଏବଂ ଖୁବ୍ ଶୀଘ୍ର ଯାହା ଆସିବ କେନ୍ଦ୍ରୀୟ ନେତୃତ୍ୱର ନିଷ୍ପତ୍ତି, ସେ ନିଷ୍ପତ୍ତି ଅନୁଯାୟୀ ଭାରତୀୟ ଜନତା ପାର୍ଟି ଚାଲିବ। କିଛି ସ୍ପେକୁଲେସନ ନାହିଁ। ମୋତେ ସେମିତି ସେ ବାବଦରେ କୌଣସି ପ୍ରକାର ତଥ୍ୟ ମୋ ପାଖରେ ନାହିଁ। ତେଣୁକରି ମୁଁ ଯେତେ ଦୂର ସମ୍ଭବ ଭାରତୀୟ ଜନତା ପାର୍ଟି ଏକା ଲଢ଼ିବାର ବହୁ ସମ୍ଭାବନା ଅଛି। ଇଏ ସବୁଗୁଡ଼ିକ ମିଡିଆ ସ୍ପେକୁଲେସନ, ଇଏ ସବୁଗୁଡ଼ିକ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିବା ବିଷୟବସ୍ତୁ। କାଲି ତ ସୋସିଆଲ ମିଡିଆରେ ସିଟ୍ ବି ବାଣ୍ଟି ଦିଆଗଲା, କିଏ କେତେ କୋଉ ସିଟ୍ରେ ଠିଆ ହବ। ତେଣୁକରି ଏସବୁ ମିଥ୍ୟା କପୋଳକଳ୍ପିତ କଥାରୁ ମୁଁ ଭାବୁଛି ଆମେ ଦୂରରେ ରହିବାର ଆବଶ୍ୟକତା। ସିଏ ବି ଗୋଟିଏ କପୋଳକଳ୍ପିତ କାହାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ କଥା କୌଣସି ତାର ଯୋଉ ଫିଜିକାଲ ସେପ୍ କିଛି ନାହିଁ, ଟାଞ୍ଜିବୁଲ ସେପ୍ କିଛି ନାହିଁ। ତେଣୁକରି ସେ କଥା ବି ଏକ ସ୍ପେକୁଲେସନ କହିଲେ ଅତ୍ୟୁକ୍ତି ହେବ ନାହିଁ।
ରାୟଗଡ଼ାରେ 5ଟି ସଚିବ ଆଜି ତିନି ଜିଲ୍ଲାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ମହେଶ ନନ୍ଦ ଯୋଡ଼ି ହେଉଛନ୍ତି। ମହେଶ, ଦିଲ୍ଲୀରେ ଆସନ ବୁଝାମଣା ନେଇ କସରତ ଚାଲିଛି। ଭୁବନେଶ୍ୱର ଓ ପୁରୀ ଆସନକୁ ନେଇ ଦିଲ୍ଲୀରେ ବିଜେପି ଓ ବିଜେଡି ଭିତରେ ଆସନ ବୁଝାମଣା ଚାଲିଛି ଏବଂ କସରତ ଚାଲିଛି। ତାରି ଭିତରେ ସ୍ନେହାଙ୍ଗିନୀ ଛୁରିଆଙ୍କର ମନ୍ତବ୍ୟ ଏବଂ ପୃଥ୍ୱୀରାଜଙ୍କର ମନ୍ତବ୍ୟ, ଏ ମନ୍ତବ୍ୟ କୋଉଠି ନା କୋଉଠି ଜଣାପଡୁଛି। ଯେତେବେଳେ ସ୍ନେହାଙ୍ଗିନୀ କହୁଛନ୍ତି ଆଉ କିଛି ସମୟର ଅପେକ୍ଷା, ତାରି ଭିତରେ ଦିଲ୍ଲୀରୁ ଯେଉଁ ପ୍ରଣବ ପ୍ରକାଶ ଦାସ ଏବଂ ଭିକେ ପାଣ୍ଡିଆନ ଫେରି ଆସିଛନ୍ତି, କିନ୍ତୁ ଦିଲ୍ଲୀରେ ରାଜ୍ୟ ବିଜେପିର ନେତା ଅଛନ୍ତି। ଆଉ କିଛି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯଦି କୁହାଯିବ ଯେ ମେଣ୍ଟ ନେଇକି ଆପାତତଃ ଯଦି କୁହାଯାଉଛି ଯେ ସ୍ପଷ୍ଟ ସୂଚନା ଆସୁଛି, କିନ୍ତୁ ଏଇ ଯେଉଁ ଆସନ ବୁଝାମଣା ନେଇକି ଯେଉଁ କଥା କହୁଥିଲେ ପୁରୀ ଏବଂ ଭୁବନେଶ୍ୱର, ଏହାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି ଯେ କିଛି ଆସନ ବୁଝାମଣା ନେଇକି କିଛି ସହମତି ହେଇପାରୁନି। କିନ୍ତୁ ଯାହା ଜଣାପଡ଼ୁଛି ବା ଯାହା ଯେଉଁ ସୂଚନା ଆସୁଛି ଯେ ଏଇ ଯେଉଁ ଆସନ ବୁଝାମଣା କଥା କୁହାଯାଉଛି ତାହା ଆଲୋଚନା ହେଇଥିଲା ଏବଂ ଦୁଇ ତୁଙ୍ଗ ନେତା ବିଜେଡ଼ିର ଯେଉଁ ଯାଇଥିଲେ ଗତକାଲି ଦିଲ୍ଲୀ ଏବଂ ସେମାନେ ମଧ୍ୟ ଫେରି ଆସିଛନ୍ତି ଏବଂ ଆଜି ବିଜୁ ଜନତା ଦଳର ଯେଉଁ ମହିଳା କର୍ମୀ ସମାବେଶରେ ଯୋଗ ଦେଇଥିଲେ। ଏବଂ ସବୁଠୁ ବଡ଼ କଥା ଆପଣ ଯଦି ଦେଖିବେ, ଏଇ ଯେଉଁ ମେଣ୍ଟ ନେଇକି ସହମତି ହେଇସାରିଛି, କିନ୍ତୁ ଆସନ ବୁଝାମଣା ଯାହାର ଯେଉଁ ଦ୍ୱନ୍ଦ୍ୱ ରହିଛି ଯାହା ତାହା ମଧ୍ୟ ସ୍ପଷ୍ଟ ହେଇଯିବ ଏବଂ ବରିଷ୍ଠ ନେତାମାନେ ଏ ସମ୍ପର୍କରେ ଘୋଷଣା କରିବେ। ଏବଂ କିଛି ଆସନ ବା କିଛି ଜାଗାରେ ଏଇ ଆସନକୁ ନେଇକି ସହମତି ହେଇପାରୁନି, କାରଣ ଯେଉଁ ଆସନ ଯେଉଁ ଫର୍ମୁଲା ରହିଛି ସେ ଫର୍ମୁଲା ଅନୁସାରେ କେଉଁ ଆସନଟି ବିଜୁ ଜନତା ଦଳ ନେବା ପାଇଁ ଚାହୁଁଛି ତ କେଉଁ ଆସନଟି ଭାରତୀୟ ଜନତା ପାର୍ଟି ନେବା ପାଇଁ ଚାହୁଁଛି, ଏଭଳି ଭିତରେ ଗୋଟେ ସହମତି ହେଇପାରୁନାହିଁ। କିନ୍ତୁ ପୁନର୍ବାର ଯାହା ଯେଉଁ ସୂଚନା ଆସୁଛି ପୁନର୍ବାର ପୁଣି ଆଉଥରେ ନେଇକି ବୈଠକ ବସିବ ଏବଂ ଏ ନେଇକି ଯେଉଁ ଆସନ ସହମତି ହେବ। କାରଣ ଆପଣ ଦେଖିଥିବେ ଯେଉଁ କଥା ଯେ ଦିଲ୍ଲୀରେ ନେତାମାନଙ୍କୁ କୁହାଯାଇଛି ଯେ ଦିଲ୍ଲୀ ନ ଛାଡ଼ିକି ଯିବା ପାଇଁ, ଅର୍ଥାତ୍ ରାଜ୍ୟ ବିଜେପିର ଯେଉଁ ନେତୃବୃନ୍ଦ ଦିଲ୍ଲୀରେ ରହିଛନ୍ତି, ଅର୍ଥାତ୍ ବିଜେଡ଼ିର ନେତା ପୁଣି ଥରେ ଦିଲ୍ଲୀ ଯାଇପାରନ୍ତି। ତେଣୁ ଏସବୁ ଚର୍ଚ୍ଚା ଭିତରେ ଯେଉଁ ବଡ଼ କଥା ହେଉଛି ସବୁଠୁ ଯେ କେବେ ସୁଦ୍ଧା ଏଇ ଯେଉଁ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ସଂକେତ ମିଳିବ ଯେ ମେଣ୍ଟ ଏବଂ ଆସନ ବୁଝାମଣା, ବିଜୁ ଜନତା ଦଳ ପାଖରେ ହାତରେ କେତୋଟି ଆସନ ରହିବ ଏବଂ ଭାରତୀୟ ଜନତା ପାର୍ଟି ହାତରେ କେତୋଟି ଆସନ ରହିବ। ଯାହା ଯେଉଁ ସୂଚନା ଆସୁଛି ଯେ ଆସନ୍ତା 72 ଘଣ୍ଟା ଅର୍ଥାତ୍ 3 ଦିନ ଭିତରେ ହିଁ ଏ ନେଇକି ସୂଚନା, ଏ ନେଇକି ବଡ଼ ସୂଚନା ଆସିବ ଏବଂ ରାଜ୍ୟର ଯେଉଁ ନୂତନ ରାଜନୈତିକ ସମୀକରଣ ଆଡ଼କୁ ଅଗ୍ରସର ହେଉଛି ସେ ସମ୍ପର୍କରେ ଗୋଟେ ବିଧିବଦ୍ଧ ଭାବରେ ସେ ସମ୍ପର୍କରେ ବିଧିବଦ୍ଧ ଭାବରେ ସୂଚନା ଆସିବ। ଏବଂ ବଡ଼ କଥା ହେଉଛି ଯେ ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ଏଇ ଯେଉଁ ମେଣ୍ଟକୁ ନେଇକି ବା ନୂଆ ରାଜନୈତିକ ସମୀକରଣକୁ ନେଇକି ଯେଉଁ ଚର୍ଚ୍ଚା ଆଲୋଚନା ଚାଲିଛି, ଏ ଦିନକୁ ଦିନ ଏ ଚର୍ଚ୍ଚା ଆଲୋଚନା ବଢ଼ି ଚାଲିଛି। ଏବଂ ଯେଉଁଭଳି ଦିନକ ତଳେ ନବୀନ ନିବାସ ବୈଠକ, ରାଜ୍ୟ ନେତୃବୃନ୍ଦ ଦିଲ୍ଲୀ ଯିବା ଏବଂ ପରବର୍ତ୍ତୀ ସମୟରେ ଡେଭଲପମେଣ୍ଟକୁ ଯଦି ଆପଣ ଦେଖିବେ ଯେ ଯେଉଁ ଏନ୍ଡିଏର ଯେଉଁ ପୁରୁଣା ସହଯୋଗୀମାନେ ଫେରିବା ଏବଂ ପୂର୍ବରୁ ଆହୁରି ଯଦି ପୂର୍ବକୁ ଯିବେ ଯେ ଏନ୍ଡିଏ 370 ବିଜେପି ଏବଂ 400 ପାର ଏନ୍ଡିଏ, ପ୍ରଧାନମନ୍ତ୍ରୀଙ୍କ ଏ ଆହ୍ୱାନ ଏବଂ ଏସବୁ ଭିତରେ ତେଲୁଗୁ ଦେଶମ ପାର୍ଟି ଯିଏ ରହିଛନ୍ତି ତାର ମୁଖ୍ୟ ଯାଇକି ଦିଲ୍ଲୀରେ ଭେଟ କରିବା, ଆଲୋଚନା କରିବା, ଏସବୁ ଗୋଟିଏ ଗୋଟେ ଯଦି କୁହାଯିବ ଏ ମେଣ୍ଟକୁ ନେଇକି ଆଉ ଗୋଟେ ସଂକେତ ଦେଉଛି। ତେଣୁ ଅପେକ୍ଷା କରିବାକୁ ପଡ଼ିବ ଯେ ଆଉ 72 ଘଣ୍ଟାର ଅପେକ୍ଷା, କାରଣ 72 ଘଣ୍ଟା ଭିତରେ ହିଁ ପୁରା ଚିତ୍ର ସାମ୍ନାକୁ ଆସିବ। ଏବଂ ଯଦିଓ ଯେଉଁ ଆସନ ବୁଝାମଣାକୁ ନେଇକି ଯେଉଁ ଅସହମତି ରହୁଛି ବା ଯେଉଁ ପୁରୀ କଥା କୁହାଯାଉ, ଭୁବନେଶ୍ୱର କଥା କୁହାଯାଉ କିମ୍ବା ଯେଉଁ ଆସନଟି ବିଜେଡ଼ି ରଖିବା ପାଇଁ ଚାହୁଁଛି ବା ଯେଉଁ ଆସନଟି ବିଜେପି ରଖିବା ପାଇଁ ଚାହୁଁଛି, ଏସବୁ ଭିତରେ ପୁରା ସହମତି ଆସିବ ଏବଂ ସହମତି ଭିତ୍ତିରେ ହିଁ ଯେଉଁ ମେଣ୍ଟ ଘୋଷଣା ହେବ ଏବଂ ଆସନ ବୁଝାମଣା ନେଇକି ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିବ।
ତେଣୁ ଅପେକ୍ଷା, କିନ୍ତୁ ୟା ଭିତରେ ବିଭିନ୍ନ ଜାଗାରେ ବିଭିନ୍ନ ଯେଉଁ ଆକଳନ ହେଉଛି, ନେତାଠୁ ନେଇକି କର୍ମୀ ଏବଂ ସମସ୍ତଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ରହୁଛି। କାରଣ ଯେଉଁ 147 ଆସନ ଯେତେବେଳେ ବିଜେଡ଼ିର ଥିଲା, ଯେତେବେଳେ 147 ଆସନରେ 2009 ମସିହାରୁ ଦଳ ପ୍ରାର୍ଥୀ ଦେଉଥିଲା ଏବଂ ସେଠି ନିଶ୍ଚିତ ଭାବରେ ଯେଉଁ ଆସନ, ଯେଉଁ ଆଶାୟୀ ଯେଉଁମାନେ ଥିବେ, କାରଣ ସେମାନଙ୍କ ଭିତରେ ଗୋଟେ ନେତାଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି ଏବଂ କର୍ମୀ ମଧ୍ୟ ସେଇଭଳି ଭାବରେ ଯେଉଁମାନେ ବିଧାୟକ ଲବିରେ ଅଛନ୍ତି, ବିଧାୟକ ରେସ୍ରେ ଅଛନ୍ତି, ବିଧାୟକ ପ୍ରାର୍ଥୀ ରେସ୍ରେ, କାରଣ ଯେଉଁ କର୍ମୀ ଯେଉଁମାନେ ଚାହୁଁଛନ୍ତି ଯେ ତାଙ୍କ ନେତା ବିଧାୟକ ହେବେ, ତାଙ୍କ ନେତା ସାଂସଦ ହେବେ ସେଇ ନିର୍ଦ୍ଦିଷ୍ଟ ଆସନରେ, ଏ ନେଇକି ସେମାନେ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛନ୍ତି ଏଇଥିପାଇଁ ଯେ ଯଦି ମେଣ୍ଟ ହୁଏ ତାହେଲେ ସେ ଆସନଟି କାହା ଖାତାକୁ ଯିବ। ତେଣୁ ଏହି ସନ୍ଦେହ ଭିତରେ ବର୍ତ୍ତମାନ ନେତା କର୍ମୀ ରହିଛନ୍ତି ଏବଂ ସବୁଠି ଯଦି କୁହାଯିବ ଯେ ନିର୍ବାଚନ ଆଗକୁ ସାଧାରଣ ନିର୍ବାଚନ ରହିଛି, କିନ୍ତୁ ଏଇ ଯେଉଁ ନିର୍ବାଚନଠୁ ଅଧିକ ବଳି ଯାଉଛି ଯେଉଁ ମେଣ୍ଟ ଚର୍ଚ୍ଚା ବର୍ତ୍ତମାନ ଯଦି ଆପଣ ଦେଖିବେ ରାଜ୍ୟରେ ଏବଂ ସବୁଠୁ, କାରଣ ଆପଣ ଦେଖିବେ ଯେ ପଲ୍ଲୀ ରାଜଧାନୀଠୁ ନେଇକି ଗାଁ ଯାଏ ସବୁଠି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ମେଣ୍ଟ ରାଜନୀତିକୁ ନେଇକି। ତେଣୁ ଏଇ ଭିତରେ ଗୋଟେ ମେଣ୍ଟ ରାଜନୀତିକୁ ନେଇକି ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଯେଉଁ କର୍ମୀ ଯେଉଁମାନେ ରହିଛନ୍ତି, ତୃଣମୂଳ ସ୍ତରରେ ଯେଉଁ କର୍ମୀ ଏବଂ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ଆଶାୟୀ ଯେଉଁମାନେ ରହୁଛନ୍ତି, ସେମାନେ ଗୋଟେ ସନ୍ଦିହାନ ଅବସ୍ଥାରେ ଅଛନ୍ତି। ଅନ୍ୟପକ୍ଷରେ ଯେଉଁ ନେତାଙ୍କର ଯେଉଁ ପ୍ରତିକ୍ରିୟା ଆପଣ ଦେଖିବେ ଯେ ଏଇ ଯେଉଁ ମେଣ୍ଟକୁ ନେଇକି ଯେତେବେଳେ ଗୋଟେ ଡେଭଲପମେଣ୍ଟ ହେଉଛି, ସେତେବେଳେ ଭିନ୍ନ ଭିନ୍ନ ନେତାଙ୍କର ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ଏବଂ ଯଦି ବିଜେଡ଼ିର ବରିଷ୍ଠ ନେତ୍ରୀ ଏବଂ ଯିଏ ରହିଛନ୍ତି ବିଜେଡ଼ି ବିଜୁ ଜନତା ଦଳ ମହିଳା ଶାଖାର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯେଉଁ କଥା କହୁଛନ୍ତି ଯେ ନେତୃତ୍ୱ ଯେଉଁ ନିଷ୍ପତ୍ତି ନେବେ ଶୃଙ୍ଖଳିତ କର୍ମୀ ହିସାବରେ ସେ ମାନିବେ ଏବଂ ନେତୃତ୍ୱକୁ ଅପେକ୍ଷା। ଅନ୍ୟପକ୍ଷରେ ଆପଣ ବିଜେପିର ଯଦି ତମାମ ପ୍ରତିକ୍ରିୟାକୁ ଦେଖିବେ, ଗତକାଲି କେଭି ସିଂହଦେବଙ୍କର ପ୍ରତିକ୍ରିୟାକୁ ଆପଣ ଦେଖନ୍ତୁ ଏବଂ
ନିହାତି ଭାବରେ ଆସନ ବୁଝାମଣା ନେଇ ଏବେ ବି ଅଙ୍କ ଛିଣ୍ଡୁନି ଏବଂ କିଏ କେଉଁଠି ଲଢ଼ିବ ତାକୁ ନେଇ ଆଲୋଚନା ଚାଲିଛି। ଅଧିକ ଆଲୋଚନା ପାଇଁ ମହେଶ ଆପଣଙ୍କୁ ଧନ୍ୟବାଦ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ବିଜେଡି କାର୍ଯ୍ୟାଳୟରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ମହିଳା ଦିବସ ପାଳନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ମହିଳା ସଶକ୍ତ ହେଲେ ଦେଶ ଆଗେଇବ ବୋଲି କହିଛନ୍ତି 5ଟି ଅଧ୍ୟକ୍ଷ। ମହିଳାଙ୍କ ପାଇଁ ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି। ଏସ୍ଏଚ୍ଜି ଜରିଆରେ ମହିଳାଙ୍କୁ ସଶକ୍ତ କରୁଛନ୍ତି ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ଦାୟିତ୍ୱ ଦେଲେ ଭଲ ଭାବେ ତୁଲାଇ ପାରିବେ। ଆଉ ଘରର ଚାରିକାନ୍ଥ ଭିତରେ ସୀମିତ ନାହାନ୍ତି ମହିଳା। ଏବେ ମହିଳାମାନେ ଦୁବାଇ, ସିଙ୍ଗାପୁର ଯାଉଛନ୍ତି। ମହିଳା ଦିବସ ଉପଲକ୍ଷେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କର ଏହି ଅଭିଭାଷଣ ଥିଲା। ମହିଳାମାନେ କେଉଁଭଳି ଭାବରେ ଯେଉଁ ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହୁଥିଲେ, ସେମାନେ ଏବେ ଦେଶର ପ୍ରମୁଖ ଭାଗକୁ ଆସୁଛନ୍ତି, ଦୁବାଇ, ସିଙ୍ଗାପୁର ଭଳି ଯାଇପାରୁଛନ୍ତି ଏବଂ ମହିଳାଙ୍କର ଅଗ୍ରଗତି ନେଇ, ଉନ୍ନତି ନେଇ ସବୁବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି। ରାଜ୍ୟରେ ମିଶନ ଶକ୍ତି କଥା କହିପାରିବା, ସବୁବେଳେ ମହିଳାଙ୍କ ଅଗ୍ରାଧିକାର ଦିଆଯାଉଛି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ତାଙ୍କୁ ଆଗେ ଆଣିବାକୁ ପଡ଼ିବ। ବହୁତ ଲୋକ କହିଲେ ସରପଞ୍ଚ ପତି ହେବେ, ଚେୟାରମ୍ୟାନ ପତି ହେବେ, ଏମଏଲଏଙ୍କର ଭାଇ ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସିଛି 20 ବର୍ଷ ହେଲା, କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସିଛି। କିଛି ଟାଇମ୍ ଥିଲା ଯଦି 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡ଼ରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେତେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ ଲାଗିବ। କିନ୍ତୁ ଯେ ଟାଇମ ଲାଗିବ ବୋଲିକି ଡରିକି ସେଇଟା କରିବେନି, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରୁଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନେଇଥିଲେ 50% ମହିଳା ରିଜର୍ଭେସନ କଥା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣଙ୍କୁ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ, କିନ୍ତୁ।